ନମସ୍କାର, ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାର ଯାତ୍ରା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିସ୍ମୟ ବାବ। ବର୍ତ୍ତମାନର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରାର କିଛି ତାଜା ଖବର। ତେବେ ଆସନ୍ତୁ ଜାଣିବା ଯାତ୍ରାର ସେଇ ତାଜା ଖବର କ'ଣ ସବୁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଏହି ମାସ ଅର୍ଥାତ୍ ଜାନୁଆରୀ 12, 2022 ଠାରୁ ଜାନୁଆରୀ 14, 2022 ପର୍ଯ୍ୟନ୍ତ, ଜାନୁଆରୀ 14, 2022 ପର୍ଯ୍ୟନ୍ତ 3 ଦିନ ପାଇଁ ତାର ନାଟକ ପରିବେଷଣ କରିବ ଦାନ୍ତିଆ, ବରପଦା, ଆନନ୍ଦପୁର, କେନ୍ଦୁଝର ଠାରେ। ଦାନ୍ତିଆ, ବରପଦା, ଆନନ୍ଦପୁର, କେନ୍ଦୁଝର ଠାରେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଜାନୁଆରୀ 12, 2022 ଠାରୁ ଜାନୁଆରୀ 14, 2022 ପର୍ଯ୍ୟନ୍ତ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଦାନ୍ତିଆ, ବରପଦା, ଆନନ୍ଦପୁର, କେନ୍ଦୁଝର ଠାରେ। ଯାତ୍ରା ସେନ୍ସା ରାଜଧାନୀ ଅପେରା 9/1/2022 ଠାରୁ 12/1/2022 ପର୍ଯ୍ୟନ୍ତ 4 ଦିନ ପାଇଁ, 4 ଦିନ ପାଇଁ ଯାତ୍ରା ସେନ୍ସା ରାଜଧାନୀ ଅପେରା ତାର ନାଟକ ପରିବେଷଣ କରିବ ସବିରା ଷ୍ଟେସନ ବଜାର, ବାଲେଶ୍ୱର, ସବିରା ଷ୍ଟେସନ ବଜାର, ବାଲେଶ୍ୱର ଠାରେ ଯାତ୍ରା ସେନ୍ସା ରାଜଧାନୀ ଅପେରା 4 ଦିନ ପାଇଁ। ତାର ପ୍ରଥମ ରଜନୀର ନାଟକ ହେଉଛି ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା, ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ଏ ବର୍ଷ ଯାତ୍ରା ଦରବାରରେ ଆପଣମାନେ ଦେଖିବାକୁ ପାଇବେ ଏକ ସତ୍ୟ ଘଟଣା ଉପରେ ଆଧାରିତ ନାଟକ ମମିତା କାନ୍ଦୁଛି ପାଉଁଶ ତଳେ, ମମିତା କାନ୍ଦୁଛି ପାଉଁଶ ତଳେ। ଯାତ୍ରା ଦରବାର ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ସୁପର ଡୁପର ହିଟ୍ ସତ୍ୟ ଘଟଣା ଉପରେ ଆଧାରିତ ନାଟକ ମମିତା କାନ୍ଦୁଛି ପାଉଁଶ ତଳେ, ମମିତା କାନ୍ଦୁଛି ପାଉଁଶ ତଳେ। ଏବେ ଆସନ୍ତୁ ଜାଣିବା ଜାନୁଆରୀ ମାସ 2022ରେ ମୁକ୍ତିଲାଭ ଅପେକ୍ଷାରେ ଥିବା ପାଞ୍ଚ ଗୋଟି ଯାତ୍ରା ଅନୁଷ୍ଠାନ ବିଷୟରେ। ଏହି ଜାନୁଆରୀ ମାସ 2022ରେ ମୁକ୍ତିଲାଭ କରିବାକୁ ଯାଉଥିବା ଯାତ୍ରା ଅନୁଷ୍ଠାନ ଗୁଡ଼ିକ ହେଉଛନ୍ତି ନୂତନ ଯାତ୍ରା ଅନୁଷ୍ଠାନ ଅପେରା ସାଇ ଦୁର୍ଗା, ସ୍ୱାଭିମାନୀ ବାଦଶାହ ଯାତ୍ରା କଳା ମନ୍ଦିର, ବାଘା ଯତୀନ ଲୋକନାଟ୍ୟ, ଯାତ୍ରା ମାୟାନଗରୀ ଏବଂ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ନୂତନ ଯାତ୍ରା ଅନୁଷ୍ଠାନ ଅପେରା ସାଇ ଦୁର୍ଗା। ସେହିପରି ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ ସ୍ୱାଭିମାନୀ ବାଦଶାହ ଯାତ୍ରା କଳା ମନ୍ଦିର, ବାଘା ଯତୀନ ଲୋକନାଟ୍ୟ, ଯାତ୍ରା ମାୟାନଗରୀ ଏବଂ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଏହି ପାଞ୍ଚ ଗୋଟି ଯାତ୍ରା ଅନୁଷ୍ଠାନ ଏହି ଜାନୁଆରୀ ମାସରେ ମୁକ୍ତିଲାଭ କରିବାକୁ ଯାଉଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନର ଯାତ୍ରାକୁ ନେଇ କିଛି ଖାସ୍ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚୟ ଦେବେ। ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। କାରଣ ଯେତେବେଳେ ବି ଯାତ୍ରାକୁ ନେଇ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସେ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।